Hello viewers, welcome back to our channel. ତ ତୁମେ ଜାଣିଥିବ ଆମର ବ୍ୟୁରୋର ସିରିଜ୍ ଚାଲିଛି। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନାହ, ତାହେଲେ ଲାଷ୍ଟକୁ ୱେଟ୍ କର, ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖ, କାରଣ କନସେପ୍ଟକୁ ବୁଝିବାକୁ ହେଲେ ତୁମମାନଙ୍କୁ ଆଗ ପ୍ରୋବ୍ଲେମଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବାକୁ ପଡ଼ିବ। କେବେ ବି ସ୍କିପ୍ କରିକି ବୁଝିବ ନାହିଁ, ସେଇଟା ତୁମ ପାଇଁକା ହିଁ ପ୍ରୋବ୍ଲେମ୍ ରହିବ, କେଉଁ ପଏଣ୍ଟରେ ତୁମେ ଭୁଲି ଯାଇଥିବ। ତ ଚାଲନ୍ତୁ ଦେଖିବା ଆଜି 18 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି। ଆଣ୍ଡ ଆ ଦେହରେ ବହୁତ ହିଁ କନସେପ୍ଟ ଭରିକି ରହିଛି ବୋଲି ତୁମେ କହିପାରିବ ବି। ତ ତୁମର କହିଛି two identical metallic sphere having unequal opposite charges. ତ ତୁମ ପାଖରେ ଦୁଇଟା ମେଟାଲିକ୍ ସ୍ଫିୟର ଅଛି, ସେମାନେ ଆଇଡେଣ୍ଟିକାଲ, ମାନେ ତାଙ୍କ ସେପ୍ଟା ଆଇଡେଣ୍ଟିକାଲ, ବଟ୍ ତାଙ୍କ ଭିତରେ ଅନଇକ୍ୱାଲ ଅପୋଜିଟ୍ ଚାର୍ଜ ଅଛି। ହେଲା, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି, ଅନଇକ୍ୱାଲ ଅଛି। They are placed at a distance of 0.50 meter apart in air. Air ରେ ତାଙ୍କୁ ଅଲଗା କରାଗଲା। After bringing them in contact with each other, ତାପରେ କ'ଣ କଲା ନା ତାଙ୍କ ଦୁଇ ଜଣଙ୍କୁ ଏକାଠି କରାଗଲା। They are placed at the same distance apart. ମାନେ ପ୍ରଥମେ ସେ କହୁଛି ତାଙ୍କ ଭିତରେ ଏତିକି ଡିଷ୍ଟାନ୍ସ ଥିଲା, ତାପରେ ସେମାନେ ତାକୁ ଏକାଠି ନେଇ ଆସିଲେ, ଆଣିଲା ପରେ ପୁଣି ଏଗେନ୍ ତାଙ୍କୁ ସେପାରେଟ୍ କରାଗଲା। ସେପାରେଟ୍ କରାଗଲା କେତେ? ଯେତିକି ଡିଷ୍ଟାନ୍ସ ଆଗରୁ ଥିଲା ସେତିକି ଡିଷ୍ଟାନ୍ସରେ ନେଇକି ରଖାଗଲା। Now the force of repulsion between them is given by, ତ ତାର ରିପଲସନ୍ ଯେତିକି ସେତିକି ସେ ଦେଇଦେଇଛି, ତାଙ୍କ ଭିତରେ ଫୋର୍ସ ଅଫ୍ ରିପଲସନ୍ କେତେ ରହିଛି। ତାହେଲେ ସେ calculate the final charge on each of them. ତାହେଲେ ତୁମେ ମୋତେ ଏଇଠି ଗୋଟେ କୋଶ୍ଚିନ୍ କରିପାରିବ କି ମ୍ୟାମ୍, ଉପରେ ତ ଦେଲା two unequal and opposite charges, opposite charges ହେଇଛି ମାନେ ଆଟ୍ରାକ୍ଟ କରିବା କଥା, କିନ୍ତୁ ଇଏ ମୋତେ କେମିତି ଦେଲା ଫୋର୍ସ ଅଫ୍ ରିପଲସନ୍ ଏତିକି? ତାହେଲେ ଏହା ଭିତରେ କିଛି ଗୋଟେ କନସେପ୍ଟ ଅଛି କି? ୟେସ୍, ନିଶ୍ଚିତ ଭାବରେ ଆ ଭିତରେ କନସେପ୍ଟ ଅଛି, ନହେଲେ ଅପୋଜିଟ୍ ଚାର୍ଜ ତ ଆଟ୍ରାକ୍ଟ କରିବେ, ଆମେ ବି ଜାଣିଛେ, କିନ୍ତୁ ଏ ରିପଲସନ୍ କାହିଁକି ଆମକୁ ଦେଲା ଆଣ୍ଡ ଫାଇନାଲ ଚାର୍ଜ କଥା କାହିଁକି ଆମକୁ ପଚାରିଲା? କାହିଁକି ୟା ଦେହରେ ଚାର୍ଜ କିଛି ଡିଫରେଣ୍ଟ ହେଲା କି ନା ଚାର୍ଜ କ'ଣ ହେଲା ତାଙ୍କ ଭିତରେ, ସେଇଟାକୁ ମୋତେ କାଲକୁଲେଟ୍ କରିବାକୁ ପଡ଼ିବ। ତ ପ୍ରଥମେ ସେ ଯେଉଁ କନସେପ୍ଟ ଆମେ ପଢ଼ିଲେ କି ପ୍ରଥମେ ତ ସେମାନେ ଅଲଗା ଥିଲେ, ତ ଓଭିୟସଲି ତାଙ୍କ ଭିତରେ ଆଟ୍ରାକ୍ସନ୍ ରହିଥାନ୍ତା, କିନ୍ତୁ ତାଙ୍କୁ ଆମେ ଡିଷ୍ଟାନ୍ସ କେତେ ରଖିଛେ? 0.50 ମିଟର ଦୂରରେ ରଖିଲେ। ତାପରେ କ'ଣ ଲେଖାହେଇଛି? ତାପରେ ସେଇ ଦୁଇ ଜଣ ଚାର୍ଜକୁ କଣ୍ଟାକ୍ଟରେ ଅଣାଗଲା, ମାନେ ଦୁଇ ଜଣ ଯାକ କନେକ୍ଟେଡ ହେଲେ। କନେକ୍ଟେଡ ହେଲା ପରେ ପୁଣି ଥରେ ତାଙ୍କୁ ସେତିକି ଡିଷ୍ଟାନ୍ସରେ ନେଇକି ରଖା ହେଇଗଲା। ପୁଣି ଥରେ ଯୋଉ ଆଗରୁ ଯେତିକି ଡିଷ୍ଟାନ୍ସ ଥିଲା 0.5 ମିଟର, ଏବେ ବି ସେତିକି ରଖାଗଲା। ତାହେଲେ ଏଠି ଆମେ କୋଉ କନସେପ୍ଟ ୟୁଜ୍ କରିବା? ପ୍ରଥମେ ଚାର୍ଜ ଅଲଗା ଥିଲା, କିନ୍ତୁ ଯେତେବେଳେ ଚାର୍ଜଟା ଦୁଇଟା ଯାକ ଏକାଠି ହେଇଗଲେ ବା ତାଙ୍କୁ କଣ୍ଟାକ୍ଟରେ ଅଣାଗଲା, ବା ତୁମେ ଗୋଟେ କହିପାରିବ କି ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଭିତରେ ତୁମେ ଗୋଟେ କନେକ୍ସନ କରିଲ by means of any wire ହେଇପାରୁ କିମ୍ବା ଡାଇରେକ୍ଟ ଗୋଟାକୁ ଆଣିକି ଆଉ ଗୋଟେ ପାଖରେ ପୁରା ଏମିତି ଟଚ୍ କରିକି ରଖିଲ, ପୁରା ଟଚ୍ କଲ ଦୁଇଟା ଯାକ। ସେଇ କେସ୍ରେ ହୁଏ କ'ଣ ନା ସେଇ କେସ୍ରେ ଯେହେତୁ ଏମାନଙ୍କର ଅନଇକ୍ୱାଲ ଚାର୍ଜ ଅଛି, ମନେକର ୟା ଦେହରେ ଗୋଟେ Q1 ଆମାଉଣ୍ଟର ଚାର୍ଜ ଅଛି, ୟା ଦେହରେ Q ଆମାଉଣ୍ଟର ଚାର୍ଜ ଅଛି, Q2 ଆମାଉଣ୍ଟର ଚାର୍ଜ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜ ରହିଲା। ଯେତେବେଳେ ସେମାନେ କନେକ୍ଟେଡ ହେଇଗଲେ, ଚାହେ ସେ ୱାୟାର ଥ୍ରୁରେ ହଉ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ଥ୍ରୁରେ ହଉ, ତାହେଲେ ତାଙ୍କ ଭିତରେ ପୋଟେନ୍ସିଆଲଟା ଫ୍ଲୋ କରିବ। ତାହେଲେ କେତେ ଆମାଉଣ୍ଟର ପୋଟେନ୍ସିଆଲ ଫ୍ଲୋ କରିବ ବା କୋଉ ପର୍ଯ୍ୟନ୍ତ ପୋଟେନ୍ସିଆଲଟା ଫ୍ଲୋ କରିବ ଆମେ କେମିତି ଜାଣିବା? ସବୁବେଳେ ମନେ ରଖିଥିବ, ଯୋଉ ପୋଟେନ୍ସିଆଲଟା ସେ ଫ୍ଲୋ କରିବା କଥା କହୁଛି, ପୋଟେନ୍ସିଆଲଟା ଅଲୱେଜ ସେ ପର୍ଯ୍ୟନ୍ତ ଫ୍ଲୋ କରିବ ଯେପର୍ଯ୍ୟନ୍ତ ସେମାନେ ଇକ୍ୱାଲ ପୋଟେନ୍ସିଆଲରେ ରହିନଥାନ୍ତି। ମାନେ ଯୋଉ ପର୍ଯ୍ୟନ୍ତ ଇକ୍ୱାଲ ପୋଟେନ୍ସିଆଲକୁ ସେମାନେ ନ ଆସିଯାଆନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଚାର୍ଜର ଫ୍ଲୋ ହୁଏ। ତାହେଲେ ଆମେ କ'ଣ ଜାଣିଲେ ଏଠୁ କଣ୍ଡିସନ ନା ଯେତେବେଳେ ଟୁ ଆଇଡେଣ୍ଟିକାଲ ଚାର୍ଜ ଗୁଡ଼ା କଣ୍ଟାକ୍ଟରେ ଅଛନ୍ତି, ତାହେଲେ ସେମାନେ କଣ୍ଟାକ୍ଟରେ ଆସି ସାରିଲା ପରେ ତା ଦେହରେ ଚାର୍ଜ ଫ୍ଲୋ କରିବ till they have same potential, till they have same potential. Same potential ଆସିବା ପର୍ଯ୍ୟନ୍ତ ଚାର୍ଜର ଫ୍ଲୋ କରିବ। ଆଣ୍ଡ ସେମ୍ ପୋଟେନ୍ସିଆଲ ହେଇଗଲା ପରେ କ'ଣ ହବ ନା ଯେହେତୁ ସେମାନେ ଆଇଡେଣ୍ଟିକାଲ ଅଛନ୍ତି, ସେ କହିଛି ନା ଆଇଡେଣ୍ଟିକାଲ, ଆଇଡେଣ୍ଟିକାଲ ଯେହେତୁ କହିଛି, ସେଥିପାଇଁ ଆମେ କହିପାରିବା ବୋଥ୍ ପୋଜେସ୍ ସେମ୍ ଚାର୍ଜ। ଆମେ କହିପାରିବା ବୋଥ୍ ପୋଜେସ୍ ସେମ୍ ଚାର୍ଜ, ଦୁଇ ଜଣଙ୍କ ପାଖରେ ସେମ୍ ହିଁ ଚାର୍ଜ ଆମର ଏକ୍ଜିଷ୍ଟ କରିବ। ହେଲା, ମନେକର ଆମେ ସେ ଚାର୍ଜକୁ କ୍ୟୁ ଆମାଉଣ୍ଟର ଚାର୍ଜ ନେଇଗଲେ ବୋଥରେ ଏକ୍ଜିଷ୍ଟ କରୁଛି ବୋଲି। ତ ଯେହେତୁ ସେମାନେ କଣ୍ଟାକ୍ଟରେ ଆସିଗଲେ, ବର୍ତ୍ତମାନ ମାନେ ଏଇଟା କଣ୍ଟାକ୍ଟରେ ଆସିଗଲେ, ଚାର୍ଜର ଫ୍ଲୋ ହେଇଗଲା, ସେମାନଙ୍କ ଭିତରେ ଇକ୍ୱାଲ ଚାର୍ଜ ରହିଗଲା। ଏଥିରେ କ'ଣ ହବ ନା ଆଗରୁ ଯେଉଁ ଅପୋଜିଟ୍ ଚାର୍ଜ ଥିଲେ, କଣ୍ଟାକ୍ଟ ଆସିଲା ପରେ ଆଉ ସେଇ ଜିନିଷ କ୍ରିଏଟ୍ ହବ ନାହିଁ, ସେମ୍ ସେମ୍ ଚାର୍ଜ ଇଣ୍ଡ୍ୟୁସ୍ ହେଇଗଲା। ତାହେଲେ ମାନେ କ'ଣ ଆମେ କନେକ୍ଟ କରିଦେଲେ, କନେକ୍ଟ କରିସାରିଲା ପରେ କ'ଣ କରୁଛେ? କରିସାରିଲା ପରେ ପୁଣି ସେପାରେଟ୍ କରୁଛେ ନା, ପୁଣି ଯେତେବେଳେ ସେପାରେଟ୍ କରିଦେବା, ତାହେଲେ ତାଙ୍କ ଭିତରେ ଗୋଟେ ରିପଲସିଭ ଫୋର୍ସଟେ କ୍ରିଏଟ୍ ହେଇଯିବ। ଆଣ୍ଡ ଇଏ ଯେଉଁ କନସେପ୍ଟ ଆମେ ଅଲରେଡ଼ି ତାର ଯେତେବେଳେ ଟପିକ୍ ଆମେ ପଢ଼େଇଛୁ, ସେ ଟପିକ୍ ଭିଡ଼ିଓ ଯଦି ତୁମେ ନ ଦେଖିଛ, ସେ ଟପିକ୍ର ଭିଡ଼ିଓ ଯାଇକି ତୁମେ ଆଗ ଦେଖିନିଅ। ଟପିକ୍ର ଭିଡ଼ିଓ ବି ଆମେ ଅଲରେଡ଼ି ସେଠି ବନେଇ ସାରିଛୁ। ତ ତୁମେମାନେ ମାରିଦେବ କି ଇଲେକ୍ଟ୍ରୋଷ୍ଟାଟିକ୍ ବାୟ ଫିଜିକ୍ସ 180, ଇଜିଲି ମିଳିଯିବ। ସେଠୁ ବି ତୁମେ କନସେପ୍ଟଟି କ୍ଲିୟର ହେଇପାରିବ, କେମିତି କଣ୍ଡକ୍ସନ୍ ଥ୍ରୁରେ ଆଣ୍ଡ ଇଣ୍ଡକ୍ସନ୍ ଥ୍ରୁରେ ଚାର୍ଜ ଡେଭଲପ୍ କରେ, କେମିତି ଆମେ ଦୁଇଟା ଯାକ ଯଦି କଣ୍ଟାକ୍ଟରେ ଆଣିବା ତାହେଲେ ଦୁଇ ଜଣଙ୍କ ଭିତରେ କ'ଣ କ'ଣ ଚାର୍ଜ ଡେଭଲପ୍ କରିବ, ଯଦି କଣ୍ଟାକ୍ଟରେ ଆଣି ସାରିଲା ପରେ ସେପାରେଟ୍ କରିଦେବା ତାହେଲେ ତାଙ୍କ ଭିତରେ ଚାର୍ଜଟା କ'ଣ କ'ଣ ଡେଭଲପ୍ କରିବ। ଏସବୁ ଆମେ ଅଲରେଡ଼ି ପଢ଼ିଛେ। ତ ଏଠି ଯେଉଁ ବର୍ତ୍ତମାନ ଫୋର୍ସ ସେ କହିଦେଲା, ଫୋର୍ସ ଫର୍ମୁଲା ଆମେ କ'ଣ ଜାଣିଛେ? ଆମେ ଫୋର୍ସ ଫର୍ମୁଲା ଜାଣିଛେ F is equal to 9 into 10 to 9, Q1 ଯେତିକି Q2 ସେତିକି, ତାହେଲେ Q square divided by R square. And ମୋତେ କୋଶ୍ଚିନ୍ରେ କ'ଣ ପଚାରିଛି? ମୋତେ Q ପଚାରିଛି। ତାହେଲେ ମୁଁ ଏଠି Q ର ସ୍କୋୟାର ଲେଖିପାରିବି କ'ଣ? F R square divided by 9 into 10 to 9। And ପରେ ତାର ରୁଟ୍ ଓଭର ଆମେ କରିବା। କ୍ୟୁଟା ବାହାର କରିଦେବି ମାନେ ମୋତେ ରୁଟ୍ ଓଭର କରିବାର ଅଛି, F R square divided by 9 into 10 to 9। ତ ପିଲାମାନେ, ଏଠି ଭ୍ୟାଲୁ ଆସି ସାରିଲା ପରେ ରୁଟ୍ ଓଭରଟାକୁ ଆମେ ଟିକେ ମାନେ ଟ୍ରିକ୍ ୱାଇଜ୍ ସଲ୍ଭ କରିବା। ଦେଖ, ଆମର ଯେଉଁ ଏଫ୍ ଅଛି, ଏଫ୍ର ଭ୍ୟାଲୁଟା କେତେ ଗିଭିନ୍ ଅଛି, ଏଫ୍ର ଭ୍ୟାଲୁଟା ଆମେ ଆଗ ପକାଇଦେବା। ବାକି ଯାହା ଯାହା କହିଛି ପକାଇଦେବା। ଏଫ୍ର ଭ୍ୟାଲୁ ହେଲା 0.108 ଦେଇଦେଇଛି, ହେଲା। ଆର୍ର ସ୍କୋୟାର କହିଛି, ଆର୍ କେତେ ରହିଛି? ଆର୍ ରହିଛି 0.5। ଆଣ୍ଡ ଯେହେତୁ ସେ ଅଲରେଡ଼ି ମିଟର ଦେଇଛି, ଆମକୁ କନଭର୍ଟ କରିବା ନାହିଁ। 0.5ର square divided by 9 into 10 to 9 root over. ଆମେ ୟାକୁ କ'ଣ କରିବା? ଯେହେତୁ 0.5ର ସ୍କୋୟାର ରହିଛି, ମୁଁ 0.5 ଆଗକୁ ନେଇ ଆସିଛି, କାରଣ ସ୍କୋୟାର ରୁଟ୍ ଓଭର କଟିଯିବ। ସିମିଲାର ଯେଉଁ 9 ଅଛି, 9ଟାକୁ 3 କରିକି ବାହାରକୁ ନେଇ ଆସୁଛି ରୁଟ୍ ଓଭର। ତ ଭିତରେ ବଳିଲା କେତେ? 0.108 ବଳିଲା and divide by 10 to power 9 ବଳିଲା। ତ ଏଠି ରହିଲା 0.5 divided by 3। And ୟାକୁ ଆମେ କ'ଣ କରିପାରିବା? 108 into 10 to power minus 3 ଲେଖିପାରିବା। ଆଣ୍ଡ 9ଟା ଉପରକୁ ଆସିଲେ କେତେ? ମାଇନସ୍ 9 ହେଇଯିବ ଆଣ୍ଡ ରୁଟ୍ ଓଭର। ଆଣ୍ଡ ସବୁବେଳେ ତୁମେ ମନେ ରଖିଥିବ, ଯେତେବେଳେ 10ର ପାୱାର ଗୋଟେ ଇଭିନ୍ ଟର୍ମ ପଳେଇ ଆସିଲା, ଆମକୁ ଇଭିନ୍ ଟର୍ମ ଆଣିବାକୁ ପଡ଼ିବ ଯଦି ଆମକୁ ରୁଟ୍ ଓଭର କରିବାର ଅଛି। ଆଣ୍ଡ ରୁଟ୍ ଓଭର ମାନେ ପାୱାର ହାଫ୍। ତାପରେ ରହିଲା 108। ତାପରେ ତୁମେ ଯଦି ଚାହିଁବ 108କୁ ଯେମିତି ଆମେ ସଲ୍ଭ କରୁ ସେମିତି ସଲ୍ଭ କରିକି ଲେଖିପାରିବ, ନହେଲେ ଡାଇରେକ୍ଟ ରୁଟ୍ ଓଭର ବି ବାହାର କରିଦେଇପାରିବ। ନହେଲେ ତୁମେ ଏଇ ଟାଇପ୍ର ଯେଉଁ ଆମେ କରୁ କି 3 3 3 ଯା 9, 3 6 ଯା 18, 6 6, ତାହେଲେ ତୁମର କ'ଣ ଆସିବ? 6 √3 ଆସିଯିବ, ସେଇ କି ନାହିଁ? 6 √3। ତ 0.5 ବାଇ 3, ଇଏ ଆମର କ'ଣ ରହିଯିବ? 10 to the power minus 6 ହେଇଗଲା। ଆଣ୍ଡ ଇଏ କ'ଣ ରହିଲା? ଇଏ ଆମର ରହିଗଲା 6 √3। ବୁଝିହେଉଛି? ତାହେଲେ 3 ଆଉ 2ଟାକୁ କ୍ୟାନସଲ୍ କଲେ ଏଠି 2 ଆସିଯିବ। ତାମାନେ 2 into 0.5 root 3 into 10 to power minus 6 coulomb. ୟାକୁ ତୁମେ ଆଉ ଟିକେ ସଲ୍ଭ କରିଦିବ। 2 ଇଣ୍ଟୁ 0.5 କେତେ? 1 ହେଇଯିବ। ତାହେଲେ 1 into root 3 into 10 to power minus 6, ବା ଆମେ କ'ଣ କହିପାରିବା? Root 3 10 to power minus 6କୁ ଆମେ କ'ଣ କହିପାରିବା? ମାଇକ୍ରୋ କୁଲମ୍। ତାହେଲେ ତୁମର ଆନ୍ସର୍ କେତେ ଆସିବ? √3 ମାଇକ୍ରୋ କୁଲମ୍। ତ ତୁମକୁ ଏ ପଏଣ୍ଟ ୱାଇଜ୍ ଆମକୁ ସଲ୍ଭ କରିବାର ମୁଁ ତୁମକୁ ପୁରା ପ୍ରୋସିଜର ଏଥିପାଇଁ କହୁଛି, କାରଣ ତୁମେ ପ୍ରାୟ ପିଲା କାଲକୁଲେସନରେ ହିଁ ପ୍ରୋବ୍ଲେମ୍ କରନ୍ତି। ତ ଆମେ କାଲକୁଲେସନକୁ ଇଜି ମେଥଡ଼ କେମିତି ସଲ୍ଭ କରିବା, ସେଇ ମେଥଡ଼ଟା ହିଁ ତୁମକୁ ମୁଁ ଶିଖଉଛି। And for your kind information, ତ ଏଇ ଯେଉଁ କୋଶ୍ଚିନ୍ଟା ଆମେ କରିଲେ, ଏଇ କୋଶ୍ଚିନ୍ଟା CBSEର ଗୋଟେ ଇୟର୍ ଏକ୍ଜାମ୍ରେ ହିଁ ବି ଆସିଥିଲା। 2002ର କୋଶ୍ଚିନ୍ ଏଇଟା CBSEର ଆସିଥିଲା, ଯେଉଁଟାକି CHSE ପାଇଁକା ବି ଇମ୍ପୋର୍ଟାଣ୍ଟ। ତ ତୁମେମାନେ କେତେ ଜଣ କହୁଛନ୍ତି CBSE CHSE ଅଲଗାରେ ଅଲଗା ନାହିଁ ରେ, କୋଶ୍ଚିନ୍ କନସେପ୍ଟ ସବୁ ଇକ୍ୱାଲ୍ ହେଲା, ବଟ୍ ତାଙ୍କର ପାଟର୍ନ ଆମର ପାଟର୍ନ ବାସ୍ ଡିଫରେଣ୍ଟ, ବଟ୍ ଆମର ଆପ୍ରୋଚ୍ ସବୁବେଳେ ସମାନ, କନସେପ୍ଟ ସବୁବେଳେ ସମାନ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଆଣ୍ଡ ଏଇଭଳିଆ ଯେଉଁ ବାକି ଭିଡ଼ିଓ ତକ ଅଛି ତାକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ। So thank you so much for watching us.